ତା ସହିତ ଆପଣଙ୍କୁ ଯଦି ଚାହିଁବେ ଆସେସରିଜ୍ ନେବାକୁ, ଯେମିତିକି ଷ୍ଟେନଲେସ୍ ଷ୍ଟିଲ୍ର ଗାର୍ଡ଼ ନେଇପାରିବେ, ହେଲମେଟ୍ ନେଇପାରିବେ। ଏସବୁ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ଆପଣ ଆମଠୁ କିଣିକି ନେଇପାରିବେ।
ଓକେ, ଯେଉଁମାନେ ଏଠିକି ନ ଆସିପାରିବେ, ଆସିବା ସମ୍ଭବପର ହେବନି, ବହୁତ 200-300 କିଲୋମିଟର ଦୂରରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ସେ ଗୋଟେ ଇଭି ନେବେ, କାରଣ ଏବେ ଇଭି ମିଳୁନି, କହିବାକୁ ଗଲେ ଦୁର୍ମୂଲ୍ୟ ହୋଇଯାଇଛି ଏବେ। ତ ଯଦି ସେମାନେ ପ୍ରି ବୁକିଂ କରିବେ, କଲ୍ରେ ଆପଣଙ୍କ ସହିତ ଯୋଗାଯୋଗ କରିବେ, ଆପଣ କେମିତି ସେମାନଙ୍କୁ ସେମାନଙ୍କର ମନପସନ୍ଦର ଇଭି ଯୋଗାଇ ଦେଇପାରିବେ?
ସାର୍, ଦେଖନ୍ତୁ, ଆମ ପାଖରେ ଦୁଇ ପ୍ରକାର ଗାଡ଼ି ମିଳୁଛି। ଗୋଟେ ହେଉଛି ନନ୍ ରେଜିଷ୍ଟ୍ରେସନ୍ ଗାଡ଼ି ଆପଣଙ୍କର, ଯେଉଁଟା ଆମେ ଅବିକା ଗାଡ଼ି ସହିତ ଛିଡ଼ା ହେଇଛୁ। ଏଥିରେ ଆପଣଙ୍କର କୌଣସି ଲାଇସେନ୍ସ ଦରକାର ନାହିଁ, ଆକୁ ଆପଣ ଫାଇନାନ୍ସ କରି ନେଇପାରିବେ। ତା ସହିତ ଆମ ପାଖରେ ଆହୁରି ଗୋଟେ ଟାଇପ୍ର ଗାଡ଼ି ହେଉଛି, ସେ ହେଉଛି ରେଜିଷ୍ଟ୍ରେସନ୍ ମଡ଼େଲ୍, ଯେଉଁଥିରେ ଆପଣଙ୍କର ମାଇଲେଜ୍ ଆସିବ 100, 200, କିନ୍ତୁ ସେଥିରେ ଆପଣଙ୍କର RTO registration ହେବ, ଯେଉଁଥିରେ ଆପଣଙ୍କ ଲାଇସେନ୍ସ ଦରକାର। ଏ କଥା କହିବାର କାରଣ ହେଉଛି, ଯଦି କଷ୍ଟମର ଦୂରରୁ ଫୋନ୍ କରୁଛନ୍ତି, ତାହେଲେ ସେ କେବଳ ନନ୍ ଆର୍ଟିଓଟିକୁ ନେଇପାରିବେ। ବାକି RTO ପାଇଁ ହେଲେ ତାଙ୍କୁ ଆସିବାକୁ ପଡ଼ିବ, ପ୍ରଥମ କଥା। ତା ସହିତ ଯଦି କଷ୍ଟମର ଆମ ପାଖରୁ ଗାଡ଼ି ବୁକ୍ କରୁଛନ୍ତି, ଅର୍ଡ଼ର କରୁଛନ୍ତି, ତାହେଲେ ଗାଡ଼ି ଭଡ଼ା ଯାହା ପଡ଼ିବ, ତା ସହିତ ଆମେ ତାଙ୍କୁ ପ୍ରାଇସ୍ କହିବୁ ଆଣ୍ଡ ତା ପରଦିନ ଆମ ପାଖରେ ଗାଡ଼ି ସଫିସିଏଣ୍ଟ ଷ୍ଟକ୍ ଅଛି, ନେକ୍ସଟ ଡେ ହିଁ କଷ୍ଟମରକୁ ଗାଡ଼ି ଡେଲିଭରି ମିଳିଯିବ।